70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ଫେବୃଆରୀ 8 ତାରିଖ ଦିନ ଭୋଟ ଗଣତି ହେବ। ତିନୋଟି ପ୍ରମୁଖ ଦଳ ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ତ୍ରିକୋଣୀୟ ଲଢ଼େଇ ମଧ୍ୟ ଦେଖିବାକୁ ମିଳିଥିବା ବେଳେ, ଏହି ସମୟରେ ଯେତେବେଳେ ଭୋଟ ଗ୍ରହଣ ସରିଛି, ବିଭିନ୍ନ ସଂସ୍ଥା ମାନେ ଏକ୍ଜିଟ୍ ପୋଲ୍ ଯାହା ବୁଥ ବାହୁଡ଼ା ମତ ଆସିଛି, ବିଜେପି ସବୁଠୁ ଆଗରେ ରହୁଛି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ଯଦି କହିବା, ଯେତେବେଳେ କୁହାଯାଉଥିଲା 27 ବର୍ଷ ପରେ କ୍ଷମତାକୁ ଫେରିବ କି ଭାରତୀୟ ଜନତା ପାର୍ଟି, ମଧ୍ୟ ପ୍ରଶ୍ନ ଆସୁଥିଲା। ଅନ୍ୟପଟେ ବି ପ୍ରଶ୍ନ ଆସୁଥିଲା ଯେ ତୃତୀୟ ଥର ପାଇଁ ଆମ୍ ଆଦମୀ ପାର୍ଟି ପୁଣି ଥରେ ଦିଲ୍ଲୀ ଗଡ଼ରେ ରାଜ କରିବ କି, ଏମିତି ଅନେକ କିଛି ପ୍ରଶ୍ନ ଆସୁଥିଲା। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ବିଭିନ୍ନ ସଂସ୍ଥା ମାନଙ୍କର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ବିଜେପି ସବୁଠୁ ଆଗରେ ରହିଛି ଏବଂ ବର୍ତ୍ତମାନ ସମୟରେ 699 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ ରେ ମଧ୍ୟ ସିଲ୍ ହୋଇସାରିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଏବଂ ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏଥର କିଏ ବାଜି ମାରିବ ଏବଂ ସରକାର କିଏ ଗଢ଼ିବ। ତେବେ ବିଭିନ୍ନ ସଂସ୍ଥା ମାନେ ଯାହା ଆକଳନ କରୁଛନ୍ତି ଯେ ବିଜେପି ସବୁଠୁ ଆଗରେ ରହୁଛି ଏବଂ କଂଗ୍ରେସର ପ୍ରଦର୍ଶନ ଯଦି ଦେଖିବା, କଂଗ୍ରେସର ପ୍ରଦର୍ଶନ ସବୁଠୁ ଖରାପ, ଯାହା ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି। ତେବେ ଦେଖାଯାଉ ଯେ ବର୍ତ୍ତମାନ ସମୟରେ ଯୋଉ ବିଭିନ୍ନ ସଂସ୍ଥା ମାନଙ୍କର ଆକଳନ, ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସମୟରେ ଆସିଛି, ଏକ୍ଜାକ୍ଟ ପୋଲ୍ ତ ଆସିନାହିଁ, କିନ୍ତୁ ଆମେମାନେ ଅପେକ୍ଷା କରିବା ଯେ ଦିଲ୍ଲୀରେ କିଏ ସରକାର ଗଢ଼ିବ। କିନ୍ତୁ ଏହାରି ଭିତରେ ଯେତେବେଳେ ବିଜେପି ସବୁଠୁ ଆଗରେ ରହୁଛି, ସଂସ୍ଥା ମାନଙ୍କର ଯାହା ଆକଳନ ସେମାନେ କରୁଛନ୍ତି, ବିଜେପି ଆଗରେ ରହୁଛି, ତା ପରବର୍ତ୍ତୀ ସମୟରେ ଆମ୍ ଆଦମୀ ପାର୍ଟି ରହୁଛି। ତେବେ ଆମ୍ ଆଦମୀ ପାର୍ଟି ଏହାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଯେ ଆମେ, ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଚଳିତ ଥର ମଧ୍ୟ ଆମେ ଦିଲ୍ଲୀରେ ବିଧାନସଭା ନିର୍ବାଚନରେ ଆମେ ପୁଣି ଥରେ କ୍ଷମତାକୁ ଆସିବୁ ଏବଂ ଆପର ହାଟ୍ରିକ୍ କରିବାର ଯୋଉ ଇଚ୍ଛା, ତାହା ମଧ୍ୟ ଆମ୍ ଆଦମୀ ପାର୍ଟି ମଧ୍ୟରେ ଅଛି। ଏବଂ ପ୍ରିୟଙ୍କା କକ୍କର ଯେ ଆପର ନେତ୍ରୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଚଳିତ ଥର ଆମ୍ ଆଦମୀ ପାର୍ଟି ଦିଲ୍ଲୀ ବିଧାନସଭା ନିର୍ବାଚନ କ୍ଷେତ୍ରରେ ବାଜିମାତ କରିବ ଏବଂ ବିଜେପିକୁ ପଛରେ ପକାଇବ। ଯଦି ଏଠି କହିବା, ବିଭିନ୍ନ ସଂସ୍ଥା ମାନଙ୍କର ଆକଳନକୁ ଦେଖିବାକୁ ଗଲେ ବିଜେପି ଆଗରେ ରହୁଛି ଏବଂ ଆମ୍ ଆଦମୀ ପାର୍ଟି ଚଳିତ ଥର ଆସିବ କି ନାହିଁ ତାହା ବି ବଡ଼ ପ୍ରଶ୍ନ। ଏବଂ କିଛି ଜଣଙ୍କ ମତରେ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ସେମାନେ ବି କହୁଛନ୍ତି ଆମ୍ ଆଦମୀ ପାର୍ଟି ବୋଧ ହୁଏ ଚଳିତ ଥର ଆସି ନପାରେ। ଏହାର ଅନେକ କିଛି କାରଣ ମଧ୍ୟ ରହିଛି। ତେବେ ସେ କାରଣ ଗୁଡ଼ିକ ହେଉଛି, ଯଦି କହିବା ବର୍ତ୍ତମାନ ସମୟରେ ଆପ୍ ହାରିବ, ଯଦି ଆପ୍ ହାରିବ ତେବେ ତାର ପ୍ରମୁଖ କାରଣ ଗୁଡ଼ିକ ମଧ୍ୟ ରହିଛି, ଯେମିତିକି ଦିଲ୍ଲୀ ମଦ ଦୁର୍ନୀତି ମାମଲା କଥା କୁହନ୍ତୁ ଏବଂ ଆପର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ଗିରଫ ହେବା କଥା, ଉପମୁଖ୍ୟମନ୍ତ୍ରୀ ଥିବାବେଳେ ମନୀଷ ସିସୋଦିଆ ଗିରଫ ମଧ୍ୟ ହୋଇଥିଲେ, ଆପ୍ ମନ୍ତ୍ରୀ ସଞ୍ଜୟ ସିଂଙ୍କୁ ଇଡି ଗିରଫ କରିଥିଲା ଏବଂ ଆପର ସ୍ୱଚ୍ଛ ଭାବମୂର୍ତ୍ତି ଉପରେ ଏହାର ପ୍ରଭାବ ମଧ୍ୟ ପକାଇଥିଲା ଏବଂ ଯମୁନା ନଦୀ ପାଣିରେ ବିଷ ମିଶୁଥିବା ନେଇ କେଜରିୱାଲଙ୍କର ଅଭିଯୋଗ ମଧ୍ୟ ଥିଲା। ଆପର ବ୍ରାଣ୍ଡ କହିବାକୁ ଗଲେ ଅରବିନ୍ଦ କେଜରିୱାଲଙ୍କର ଛବି ମଳିନ ପଡ଼ିଯାଇଥିଲା ଏବଂ ନିର୍ବାଚନ ପୂର୍ବରୁ 8 ଜଣ ଆପ୍ ବିଧାୟକ ଦଳ ଛାଡ଼ି ବିଜେପିରେ ସାମିଲ ହେବା ଏହା ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ରଖୁଛି। ଯେତେବେଳେ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ 8 ଜଣ ଆପର ବିଧାୟକ ଦଳ ଛାଡ଼ିଥିଲେ ଏବଂ ବିଜେପିରେ ମଧ୍ୟ ସାମିଲ ହୋଇଥିଲେ। ଏବଂ ମଧ୍ୟବିତ୍ତଙ୍କ ପାଇଁ ଏଥର ବଜେଟ କଥା ଯଦି ଆମେ କହିବା, ମଧ୍ୟବିତ୍ତଙ୍କ ପାଇଁ ଏଥର ବଜେଟରେ ଆୟକର 12 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ହୋଇଛି। ଆପ୍ ବିରୋଧରେ ସରକାର ବିରୋଧୀ ହାୱା ମଧ୍ୟ ଦେଖିବାକୁ ମିଳିଛି। ଇଣ୍ଡିଆ ମେଣ୍ଟ ମଧ୍ୟରେ ବିବାଦ ଅନ୍ୟ ଏକ କାରଣ ରହିଛି, ଯାହା ଆପ୍ ହାରିବାର ଏଇସବୁ ପ୍ରମୁଖ କାରଣ। ତେବେ ଆମେମାନେ କହୁଥିଲୁ ଯେ ଯେତେବେଳେ ଆପ୍ ଯଦି ହାରିବ ଚଳିତ ଥର ଦିଲ୍ଲୀ ବିଧାନସଭା ନିର୍ବାଚନ କ୍ଷେତ୍ରରେ ଯଦି ଆପ୍ ହାରୁଛି, ତେବେ ଏଇ ସବୁ ପ୍ରମୁଖ କାରଣ ଥାଇପାରେ, ଆପ୍ ହାରିବାର ପ୍ରମୁଖ କାରଣ ଗୁଡ଼ିକ ଥାଇପାରେ। ଏବଂ କଂଗ୍ରେସ କଥା ଯଦି କହିବା, 2015-20ରୁ ଆଉ ସେ ଖାତା ଖୋଲି ପାରି ନାହିଁ ବିଧାନସଭା ନିର୍ବାଚନରେ। ଚଳିତ ଥର ମଧ୍ୟ ଠିକ ସମାନ ପ୍ରଦର୍ଶନ ଦେଖିବାକୁ ମିଳିଛି କଂଗ୍ରେସ। ବିଭିନ୍ନ ସଂସ୍ଥା ମାନେ ଯେତେବେଳେ ଏକ୍ଜିଟ୍ ପୋଲ୍ ବହୁତ ବାହୁଡ଼ା ମତ ଆସିଛି, ଏକ୍ଜିଟ୍ ପୋଲ୍ ଯାହା ଆକଳନ କରୁଛନ୍ତି ବିଭିନ୍ନ ସଂସ୍ଥା, କଂଗ୍ରେସର ପ୍ରଦର୍ଶନ ଯଦି କହିବା ସମ୍ପୂର୍ଣ୍ଣ ଭାବେ ଖରାପ ରହିଛି। ଚଳିତ ଥର ମଧ୍ୟ କଂଗ୍ରେସ ଆସି ନପାରେ, ତାହା ମଧ୍ୟ କିଛି ଆକଳନ କରାଯାଉଛି। କିନ୍ତୁ ଏଠି ଫ୍ୟାକ୍ଟର ରଖୁଛି ବିଜେପି ଏବଂ ଆମ୍ ଆଦମୀ ପାର୍ଟିଙ୍କ ମଧ୍ୟରେ। ବିଜେପି ଆସିବ ନା ଚଳିତ ଥର ଆମ୍ ଆଦମୀ ପାର୍ଟି ଆସିବ, ଏହା ବଡ଼ ପ୍ରଶ୍ନ। କିନ୍ତୁ ଆମେ କହିପାରିବା ନାହିଁ, କାରଣ ଏହା ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲ୍ ବିଭିନ୍ନ ସଂସ୍ଥା ମାନେ ଯାହା ଆକଳନ କରୁଛନ୍ତି। କିନ୍ତୁ ଫେବୃଆରୀ 8 ତାରିଖ ଅର୍ଥାତ୍ ଶନିବାର ଦିନ ଭୋଟ ଗଣତି ହେବ ଏବଂ ଫଳାଫଳ ଆସିବା ପରେ ଆମେମାନେ ଜାଣିବା ଯେ ଦିଲ୍ଲୀ ଦରବାରରେ, ଦିଲ୍ଲୀରେ କିଏ ରାଜ କରିବ, ବିଜେପି, ଆମ୍ ଆଦମୀ ପାର୍ଟି ନା କଂଗ୍ରେସ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।